କର୍ମଚାରୀ ନେତା।
ମହାନ୍ତି, କ'ଣ କହିବେ, ଆଜି ଅମିନମାନେ ଆଜି ଧାରଣା
ଜାଣିଛନ୍ତି ଯେ ଏ ଯେଉଁ ଅମିନମାନେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଭୂ ବିଭାଗର, ରାଜସ୍ୱ ବିଭାଗର ସବୁଠାରୁ ମର୍ଯ୍ୟାଦାଜନକ ଟେକ୍ନିକାଲ ଗାଣିତିକ କାମ କରୁଛନ୍ତି, ଯାହାଙ୍କର ନିଷ୍ଠାପର ଚାଳନାରେ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବହୁ ବିବାଦରୁ ମୁକ୍ତ ହେଉଛନ୍ତି ଏବଂ ଯେଉଁମାନେ ଦିନ ରାତିକି ଠିକ୍ କରି କାମ କରୁଛନ୍ତି, ଏମାନଙ୍କ ସାଙ୍ଗରେ ସମାନ ଦରମାରେ ଥିବା ଆର୍ଆଇମାନଙ୍କର ଦରମା ବଢ଼ିଲା, ଅନ୍ୟାନ୍ୟ କାଟାଗୋରୀଙ୍କର ଦରମା ବଢ଼ିଲା, କିନ୍ତୁ ଏମାନେ ଏତେ ନଗ୍ନ, ଏତେ ମାତ୍ରାରେ କମ୍ ଦରମାରେ ରହିଛନ୍ତି। 1800 ଗ୍ରେଡ଼୍ ପେ ଗୋଟେ ଗ୍ରୁପ୍ ଡି କର୍ମଚାରୀ ପାଖରୁ ମାତ୍ର 500 ଟଙ୍କା ଅଧିକ। ଆଡ଼େ ଇଣ୍ଟରମିଡ଼ିଏଟ୍ କରିଛନ୍ତି, ଆଡ଼େ ଇଣ୍ଟରମିଡ଼ିଏଟ୍ 1850 ଟଙ୍କା ବଢ଼େଇଛନ୍ତି। କାହିଁ ପୁରା କରିଦେଲେନି 1700, 17,500, 1750, 1750 କରିଦେଲେନି? ଯେଉଁମାନେ ଗଭର୍ଣ୍ଣମେଣ୍ଟ, କାହିଁକି ଗଭର୍ଣ୍ଣମେଣ୍ଟ ଭାବୁଛି ଏମାନେ କିଛି କରିପାରିବେନି, ସଂଖ୍ୟାରେ କମ୍। ସଂଖ୍ୟାରେ କମ୍ ଥିଲେ ବି ନିଜ ହକ୍ର ନ୍ୟାୟ ପାଇଁ, ନିଜ ହକ୍ ଆଦାୟ ପାଇଁ 10ଟି ଲୋକ ବି ଇତିହାସର ମୋଡ଼ ବଦଳାଇ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛି, ଅନୁରୋଧ କରୁଛି, ତାଙ୍କର ଗ୍ରେଡ଼୍ ପେରେ ପରିବର୍ତ୍ତନ ହେଉ, ତାଙ୍କର ଡେଜିଗ୍ନେସନ୍ ବ୍ରିଟିଶ ଅମଳରୁ ସେ ଡେଜିଗ୍ନେସନ୍ ଅଛି। ଏମାନେ ସବୁବେଳେ ବିଭିନ୍ନ ସମୟରେ ଅମଲାମାନଙ୍କଠୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀର କର୍ମଚାରୀମାନଙ୍କର ଡେଜିଗ୍ନେସନ୍ ବଦଳାଇଲେଣି, କିନ୍ତୁ ଅମିନ ସେ ଲର୍ଡ଼ କ୍ଲାଇଭ୍ ପିରିୟଡ଼ରେ ଥିଲା, ଆଜି ବି ଅଛି, ସେଇଟା ପରିବର୍ତ୍ତନ ହେଉନି। ତେଣୁ ଏ ଫରାସୀ ଭାଷା ଅମିନ ଆଡ଼େ ଓଡ଼ିଆ କାଗଜପତ୍ରରେ ପରିବର୍ତ୍ତନ କଲେଣି, ପଟା ପାଉତି ଏସବୁର ବି ନାଁ ପରିବର୍ତ୍ତନ, ରେକର୍ଡ଼ ଅଫ୍ ରାଇଟ୍ ଅମକ କଲେଣି, କିନ୍ତୁ ଆଙ୍କର ନାଁ ପରିବର୍ତ୍ତନ ହେଉନି। ଇଏ ସାବତ ପୁଅ ଭଳି ଅମିନମାନଙ୍କୁ ଟ୍ରିଟ୍ କରାହେଉଛି। ଅତଏବ ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ତୁରନ୍ତ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉ, ସେମାନଙ୍କର ଯେଉଁ ବ୍ରିଟିଶ ଅମଳରେ ଥିବା ଡେଜିଗ୍ନେସନ୍ ପରିବର୍ତ୍ତନ କରାଯାଉ ଏବଂ ଆଉ ଯାହା ଟେକ୍ନିକାଲ କାମରେ ସେମାନେ ଫିଲ୍ଡରେ ଅସୁବିଧା ଭୋଗୁଛନ୍ତି ତାକୁ ମଧ୍ୟ ଶୁଣି ତା'ର ନିରାକରଣ କରନ୍ତୁ। ଆମେ ଯାହା କହୁଛୁ ସରକାରଙ୍କର ଭଲ ପାଇଁ, ଯାହା କହିବୁ ସରକାରଙ୍କ ଭଲ ପାଇଁ, ଯାହା କରିବୁ ବି ସରକାରଙ୍କର ଭଲ ପାଇଁ। ଧନ୍ୟବାଦ।
ଧନ୍ୟବାଦ।